କେ କୈବଲ୍ୟଦାତାଶ୍ଚ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ସପ୍ରେମୀ ଗୁରୁସ୍ୱାମୀ। ତ ମୋର ଦିନେ ବନ୍ଧୁ, ଜଣେ ମୋର ପରମ ବନ୍ଧୁ ଦିନେ ମୋତେ ପ୍ରଶ୍ନ କଲେ, କହିଲେ, ଭାଇ, ମୁଁ ଗୋଟେ କଥା ଜାଣିପାରୁନି ଯେ ସଂସାର ଭିତରେ ଆମେ ଲୋକମାନଙ୍କୁ ଏତେ ଭଲ ପାଉଛୁ, ଏତେ ସ୍ନେହଶ୍ରଦ୍ଧା ଭଲ ପାଇବା ଦେଉଛୁ, କିନ୍ତୁ ଆମେ ସେମାନଙ୍କୁ ଏତେ ମନେ ପକାଉଛୁ, କିନ୍ତୁ ଲୋକମାନେ ଆମକୁ ଭୁଲି ଯାଉଛନ୍ତି। ତ ମୁଁ ତାଙ୍କୁ କହିଲି, ଭାଇ, ଆପଣ ଯେଉଁ ଭାବୁଛନ୍ତି ଯେ ଆପଣ ସମସ୍ତଙ୍କୁ ମନେ ରଖିଛନ୍ତି, ଆପଣଙ୍କୁ ସମସ୍ତେ ଭୁଲି ଯାଇଛନ୍ତି, ସେ କଥା ହେଉଛି ମିଛ। କାହିଁକି ନା ଗୋଟେ ହାତରେ କେବେ ତାଳି ବାଜିବନି ଆଜ୍ଞା। ଗୋଟେ ହାତରେ କେବେ ତାଳି ବାଜିବ? କେବେ ବାଜିବନି। ଦୁଇଟା ଯାକ ହାତ ଦରକାର। ଆପଣ ତାଙ୍କୁ ଯେତିକି ମନେ ପକାଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ସେତିକି ମନେ ପକାଉଛନ୍ତି। ସେ ଆପଣଙ୍କୁ ମନେ ପକାଉଛନ୍ତି ବୋଲି ଆପଣ ତାକୁ ମନେ ପକାଉଛନ୍ତି, ନହେଲେ ପକେଇ ପାରିନଥାନ୍ତେ। କାହିଁକି ନା ଶାସ୍ତ୍ର ମଧ୍ୟ ଆମକୁ ଶୁଣେଇଛନ୍ତି, ଯେତେବେଳେ ଭଗବାନ ବାଲକୃଷ୍ଣ, ଭଗବାନ କୃଷ୍ଣ କହ୍ନେଇଆ ଯେତେବେଳେ ସେ ଗୋପ ଛାଡ଼ି ମଥୁରା ପଳେଇଛନ୍ତି, ତ ଗୋପୀମାନେ କହୁଛନ୍ତି, ଆଲୋ ଗୋପୀ, ସତରେ ସେ କହ୍ନେଇଆ କେତେ ନଟଖଟ ଥିଲା ନା, କେତେ ସେମାନେ ଆମ ସାଥିରେ ଆସି ଯାଉଥିଲା, ହାଟକୁ ଗଲାବେଳେ ଆମ ପାଖରେ ଆସୁଥିଲା, ବସୁଥିଲା, ଆମ ସହିତ ହସଖୁସି ହେଉଥିଲା, ଆମେ ଦଉଥିଲେ ମାଖନ ଖାଉଥିଲା, କେତେ ଚୋରି କରି ଆମର ମାଖନ ଖାଇ ଦଉଥିଲା, କେତେ ଲୁଣା ବଳ, କେତେ ନଟଖଟ କହ୍ନେଇଆ। ତ କହ୍ନେଇଆ କେତେ ମାନେ ଅଭିଳାଷୀ, କହ୍ନେଇଆ କେତେ ନଟଖଟ, ଆଉ କହ୍ନେଇଆ କେତେ ଦୁଷ୍ଟ ଥିଲା, କେତେ ଲମ୍ପଟ, ଆଉ ସେ ଆମକୁ ଭୁଲିଗଲା। ସେ ଧୋକା ଦିଆ, ଦଗାବାଜ, କେତେ ଗାଳି ଗୋପୀମାନେ ସବୁ କରନ୍ତି ଯେ ଆମେ ତାକୁ ଏତେ ମନେ ପକାଉଛୁ, ଆମକୁ ଟିକେ ବି କୃଷ୍ଣ ମନେ ପକାଉନି, ସେ କହ୍ନେଇଆ ଆମକୁ ଟିକେ ମନେ ପକାଉନି, ଆମକୁ ଏତେ ସତରେ ଭୁଲିଗଲା ସିନା। ଗୋପୀମାନଙ୍କ ମନରେ ଭାବନା ଏଇଆ ଥିଲା। କିନ୍ତୁ ଯେତେବେଳେ ମଥୁରା ପଳେଇଥିଲେ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ ଉଦ୍ଧବଙ୍କ ସାଥିରେ ସେତେବେଳେ ବସନ୍ତି, ଗୋପୀମାନଙ୍କ ବିଷୟରେ ଆଲୋଚନା କରନ୍ତି, କହନ୍ତି ସତରେ ଗୋପୀମାନେ ଗୋପୀ ଗୋପୀ ହୁଅନ୍ତି। ତ ଉଦ୍ଧବ କହିଲେ, ଆପଣ ଯିଏ ଅଖିଳ ବ୍ରହ୍ମାଣ୍ଡପତି, ଯିଏ ଅବ୍ୟକ୍ତ ବ୍ରହ୍ମ, ଯିଏ ସୃଷ୍ଟିକି ଚିନ୍ତନ କରୁଛନ୍ତି, ସୃଷ୍ଟିକି ତିଆରି କରୁଛନ୍ତି, ଆପଣ ଏଇ ଗୋପୀମାନଙ୍କ ପାଇଁ ଚିନ୍ତନ କରୁଛନ୍ତି? ଆପଣ ଗୋପୀମାନଙ୍କ ପାଇଁ ମନ ଦୁଃଖ କରୁଛନ୍ତି? କ'ଣ ସେ ଗୋପୀ କ'ଣ ଅଛି ସେମାନେ? ସେ ଗୋଟେ ଜୀବ, ଜୀବ ପାଇଁ, ଜୀବାତ୍ମା ପାଇଁ ପରମାତ୍ମା ଏତେ ଛଟପଟ ହଉଛନ୍ତି? ତ ମୋ କହ୍ନେଇଆ କହିଲେ, ଉଦ୍ଧବ, ସେ ଜୀବାତ୍ମା କହୁନ, ସେ କୌଣସି ସାଧାରଣ ଲୋକ ନୁହନ୍ତି, ସେ ଗୋପୀ, ସେ ଗୋଟେ ଗୋଟେ ମୋର ମାନେ ମୋ ହୃଦୟ ଭିତରେ ସେ ମୋ ଜଣେ ଅନ୍ତରଙ୍ଗ ସେମାନେ। ଆଉ ଜାଣିଛ ତାଙ୍କ ଭକ୍ତି ବିଷୟ ତମେ ଜାଣିଛ? ତ ଉଦ୍ଧବ କହିଲେ, କିଛି ନା, ମୁଁ ଯିବି, ସେମାନଙ୍କୁ ବୁଝେଇ ଦେଇକି ଆସିବି, ସେମାନେ ବୁଝିଯିବେ, ଆପଣ ଟେନସନ୍ ନିଅନ୍ତୁନି। କାରଣ ଉଦ୍ଧବ ବି କୌଣସି ସାଧାରଣ ଲୋକ ନଥିଲେ। ଉଦ୍ଧବ କ'ଣ ଥିଲେ? ଉଦ୍ଧବ ହେଉଥିଲେ ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ପଣ୍ଡିତ। ସେ କ'ଣ ଥିଲେ? ଶାସ୍ତ୍ର କହିଲେ, ବୃଷ୍ଣୀନାଂ ପ୍ରବର ମନ୍ତ୍ରୀ କୃଷ୍ଣସ୍ୟ ଦ୍ୱୈତ ସଖା ସାକ୍ଷାତ ବୃହସ୍ପତିର ଶିଷ୍ୟ ଉଦ୍ଧବ ବୁଦ୍ଧିସତ୍ତମ। ଯେ ବୃଷ୍ଣି ବଂଶର ମନ୍ତ୍ରୀ ଥିଲେ, ବୃଷ୍ଣି ନାମ ପ୍ରବର ମନ୍ତ୍ରୀ, ବୃଷ୍ଣି ବଂଶର ସେ ମନ୍ତ୍ରୀ ଥିଲେ, କୃଷ୍ଣଙ୍କର ପରମ ସଖା, କୃଷ୍ଣସ୍ୟ ଦୈତ୍ୟ ସଖା, ବୃହସ୍ପତିଙ୍କର ଶିଷ୍ୟ, ମାନେ ବୃହସ୍ପତିଙ୍କର ଶିଷ୍ୟ ଥିଲେ ଉଦ୍ଧବ ବୁଦ୍ଧିସତ୍ତମ। ସେ ବହୁତ ବଡ଼ ବୁଦ୍ଧିମାନ ଥିଲେ, ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ, ତାଙ୍କର ବହୁତ ବଡ଼ ସେମାନେ ଇଏ ଥିଲେ। କିନ୍ତୁ ସେ ବି ଯାଇ ଗୋପୀମାନଙ୍କ ପାଖରେ ହାରି ଯାଇଥିଲେ। କହିବାର ତାତ୍ପର୍ଯ୍ୟ, ସେ ବି ଆପଣମାନଙ୍କୁ, ଗୋପୀମାନେ ବି କୃଷ୍ଣଙ୍କୁ ମନେ ପକାଉଥିଲେ, ଆଉ କୃଷ୍ଣ ବି ଏଠି ଗୋପୀମାନଙ୍କୁ ମନେ ପକାଉଥିଲେ ବୋଲି ସେ ତାକୁ ମନେ ପକାଉଥିଲେ। ଆଜି ସମାଜରେ ଆମେ ଭାବନ୍ତି ଯେ ସେ ଆମକୁ ଭୁଲିଗଲା, ଆମେ ତାକୁ କେତେ ତାର ଆମର କେତେ ଉପକାର କରିନଥିଲୁ, ତାର ଆମେ ତାକୁ ଆମେ କେତେ ଦେଇନଥିଲୁ, ଆମେ କେତେ ଦେଇନଥିଲୁ, କେତେ ନେଇନଥିଲୁ, କିନ୍ତୁ ସେ ଆମକୁ ଭୁଲିଗଲା। କେବେ ନୁହଁ। ଯଦି ଆପଣ ତାକୁ ମନେ ପକାଉଛନ୍ତି ନା, ଯଦି ଆପଣ ତା ସ୍ନେହ ସଦା ଭଲ ପାଇବାକୁ ମନେ ପକାଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ମନେ ପକାଉଛନ୍ତି। ମୋ ଠାକୁର କହିନାହାନ୍ତି, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା। ତ ପ୍ରଭୁଙ୍କର ଆଦେଶ ଆଜ୍ଞାକୁ ଆମେ ଭୁଲି ଯାଉଛେ। ପ୍ରଭୁ ଆମକୁ ମନେ ରଖିଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ଭୁଲି ଯାଉଛେ। ତେଣୁ ସବୁବେଳେ ଏଇ ହୃଦୟ ଭିତରେ, ଏଇ ଅନ୍ତର ଭିତରେ ଆପଣ ପ୍ରଭୁଙ୍କୁ ଭୁଲିବେନି। ଯଦି ଆପଣ ପ୍ରଭୁଙ୍କୁ ସଦାସର୍ବଦା ମନେ ପକାଉଛନ୍ତି, ସଦାସର୍ବଦା ଚିନ୍ତନ କରୁଛନ୍ତି, ଯଦି ପ୍ରଭୁଙ୍କର କର୍ମଧାରା ଧର୍ମଧାରା ଆପଣ ଠିକରେ କରୁଛନ୍ତି, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ ମନେ ପକାଇବେ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ ପ୍ରଭୁ ମଧ୍ୟ ଆପଣଙ୍କୁ ବାହୁ ମେଲାଗି ବସିବେ। ଆରେ ଧନ ମୋ କୋଳକୁ ଆ, ମୋତେ ଆଲିଙ୍ଗନ କରିନେବି। ଆରେ ଧନ ମୋ ପାଖକୁ ଆ, ମୁଁ ମୋ କୋଳ ତତେ ଜାଗା ଦେବି। ଠାକୁରଙ୍କ ଭାବନା ହେବା ଦରକାର କେମିତି ନା, ବଞ୍ଚିଛି କି ମରିଛି ମୁଁ ଜାଣେ ନା ଧନ, ଦିନେ ନ ଦେଖିଲେ, ନ ଦେଖିଲେ କେଶବଙ୍କୁ ଗୋଟିଏ ଦିନ, ନ ଦେଖିଲେ କେଶବଙ୍କୁ ଗୋଟିଏ ଦିନ। ତେଣୁ ପ୍ରଭୁଙ୍କୁ ଯଦି ସବୁବେଳେ ଚିନ୍ତା କରିବେ, ଯଦି ଆମେ ଗୋଟେ ଦିନ ମୋ ପ୍ରଭୁଙ୍କୁ ନ ଦେଖିଲି, ସତରେ ମୋ ଆଖି ଅନ୍ଧ ହେଇଯାଉଛି, ମୋ କାନ ବଧିର ହେଇଯାଉଛି, ପ୍ରଭୁ ମୋ ପାଦ ଆଉ ଆଗକୁ ବଢ଼ୁନି। କାହିଁକି ନା ପ୍ରଭୁ ଆପଣ ତ ମୋର ସବୁ କିଛି। ଯଦି ମୋ ବାପା ମା ମୋତେ ଜନ୍ମ ଦେଇଦେଲେ ସିନା, କିନ୍ତୁ ବର୍ତ୍ତମାନ ମୋତେ ସତ୍ ପଥର ପଥିକ, ଆଜି ମୋ ବାପା ମୋ ପାଖରେ ନାହାନ୍ତି, କିନ୍ତୁ ଆପଣ ଯେମିତି ସତ୍ ପଥର ପଥିକ ମୋତେ ସତ୍ ପଥରେ ନେଉଛନ୍ତି, ସତ୍ ଚିନ୍ତାଧାରା ଦେଉଛନ୍ତି। ଯଦି ଆପଣ ମୋତେ ମୋ ପାଖରେ ନଥାନ୍ତେ କି ଆପଣ ମୋତେ ଯଦି ଏଇ ସତ୍ ଚିନ୍ତନ କରି ନଥାନ୍ତେ, ପ୍ରଭୁ ମୁଁ ଆଜି ପଥଭ୍ରଷ୍ଟ ହେଇଯାଇଥାନ୍ତି, ମଣିଷରୁ ଅମଣିଷ ହେଇଯାଆନ୍ତି, ମଣିଷରୁ ପଶୁ ହେଇଯାଇଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କର ଚରଣାଶ୍ରିତ ହେଇଛି। ଆପଣ ଏଇ କଳିଯୁଗରେ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଆବିର୍ଭାବ ହେଇଥିବାରୁ ତେଣୁ ମୁଁ ମଧ୍ୟ ଏଇ କଳିଯୁଗରେ ଅଛି। ତେଣୁ ଆପଣ ମୋତେ ଯେଉଁ କର୍ମଧାରା ଧର୍ମଧାରା ଦେଇଛନ୍ତି, ମୁଁ ତାକୁ ସବୁବେଳେ ଚିନ୍ତନ ମନନ କରି ଆପଣଙ୍କର ସେଇ ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲା ପରେ ମୋ ଆଖିରେ ଗୋଟେ ଦିଗ୍ଦର୍ଶନ ଆସୁଛି, ଯେଉଁ ଦିଗ୍ଦର୍ଶନ ଦ୍ୱାରା ମୁଁ ସତ୍ ପଥର ପଥିକ ହେଇପାରୁଛି ଏବଂ ମୁଁ ଈଶ୍ୱର ଅଂଶ ଜୀବ ବିନାଶୀ, ମୁଁ ଆପଣଙ୍କର ସନ୍ତାନ, ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି ଭୁଲି ଯାଇଥିଲି। ତେଣୁ ଭୁଲି ଯାଇଥିବା କଥାକୁ ଆପଣ ଆସି ମୋତେ ମନେ ପକାଇ ଦେଇଛନ୍ତି। ତେଣୁ ଆପଣଙ୍କର କର୍ମଧାରା ମାଧ୍ୟମରେ, ଧର୍ମଧାରା ମାଧ୍ୟମରେ, ଆପଣଙ୍କର ଏ ଯେଉଁ ଚରମଶାସ୍ତ୍ର ମାଧ୍ୟମରେ ମୁଁ ଆଜି ସତ୍ ପଥର ପଥିକ ହେଇପାରୁଛି। ତେଣୁ ହେ ପ୍ରଭୁ, ଯଦି ଆପଣ ମୋତେ କିଛି, ଯଦି ଆପଣ ମୋତେ ଏଇ ସୁନ୍ଦର ଶରୀର ଦେଇଛନ୍ତି, ଯଦି ଶରୀର କିଛି ମୋର ଚାହୁଁଛି, ଏ ମନ କିଛି ମୋର ଚାହୁଁଛି, ଏ ଯେଉଁ ମୋର ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଦେଇଛନ୍ତି, ଏ ସବୁ ଇନ୍ଦ୍ରିୟ ମାନେ ଆପଣଙ୍କ ପ୍ରତି ଚାଲିଯାଆନ୍ତୁ। ଯେମିତି ଗୋପୀମାନେ ପ୍ରତ୍ୟେକ ଗୋପୀମାନେ ସବୁବେଳେ ସଦାସର୍ବଦା କହ୍ନେଇଙ୍କୁ ଚିନ୍ତନ କରୁଥିଲେ। ଗୋପୀ କହିଲେ କ'ଣ କି ଆମେ ସମାଜରେ କ'ଣ କି ସେମିତି ଗୁରୁ ସ୍ୱାମୀ, ସ୍ୱାମୀ କହିଲେ ଜଣେ। ଜଗନ୍ନାଥ ମନ୍ଦିର ସାମ୍ନାକୁ ଯଦି ମୁଁ ଗଲି କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ବାପା ଗଲେ ସେଇଆ, ମୋ ମା ଗଲେ ସେଇଆ, ମୋ ପୁଅ ଗଲେ ସେଇଆ, ତା ପୁଅ ଗଲେ ସେଇଆ, ମୋ 7 ପିଢ଼ି, ମୋ 14 ପିଢ଼ି, ପିଢ଼ି ଉପରେ ପିଢ଼ି, ଯେତେ ପିଢ଼ି ଗଲେ ସମସ୍ତେ ସେଇଆ କହିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେହି କେବେ କହିବେନି ଜଗନ୍ନାଥ ଦାଦା କି ଜଗନ୍ନାଥ ଅଜା କି ଜଗନ୍ନାଥ ଏ ବୋଲି କହିବେ ବୋଲି, ଜଗନ୍ନାଥ ସ୍ୱାମୀ କି ଜୟ। ତେଣୁ କେହି କେବେ କହିବେନି। ତ ସେଇ ନ୍ୟାୟରେ କ'ଣ ପାଇଁ କୁହନ୍ତି ନା, ଜଗତ ଯାକର ସ୍ୱାମୀ ହେଉଛନ୍ତି ଜଣେ, ସେ ହେଉଛନ୍ତି ଗୁରୁସ୍ୱାମୀ। ସେ ଅବ୍ୟକ୍ତ ବ୍ରହ୍ମ ପରମ ବ୍ରହ୍ମ ପରମାତ୍ମା ପ୍ରଭୁ ଅଲମାଇଟି ପରମ ସତ୍ତା, ସେ ହେଉଛନ୍ତି ଜଣେ, ସେ ହେଉଛନ୍ତି ସ୍ୱାମୀ। ଆମେ ସମସ୍ତେ ହେଉଛନ୍ତି ସ୍ତ୍ରୀ, ସମସ୍ତେ ହେଉଛନ୍ତି ନାରୀ। ତ ଆମେ ସମସ୍ତେ ଗୋପୀ। ଗୋପୀ କହିଲେ କ'ଣ କି ଗୋହ ପିବତି ହି ସୋ, ଗୋହ ପିବତି ସହ ଗୋପୀ। ଯିଏ ଗୋ କହିଲେ ଇନ୍ଦ୍ରିୟ, ଯିଏ ପ୍ରତ୍ୟେକ ଇନ୍ଦ୍ରିୟରେ ପ୍ରଭୁଙ୍କର ପ୍ରେମ ରସ, ପ୍ରଭୁଙ୍କର ଭାବ ରସ, ପ୍ରଭୁଙ୍କର ଜ୍ଞାନ ରସକୁ ଆସ୍ୱାଦନ କରୁଛି। ଏ ଆଖି, ଏ କାନ, ଏ ନାକ, ଏ ପାଟି, ଏ ହାତ, ଏ ଗୋଡ଼ ସବୁ ପ୍ରଭୁଙ୍କ ପାଇଁ ସମର୍ପଣ ହେଇଯିବ, ସିଏ ହେଉଛି ଗୋପୀ। ତେଣୁ ଆମେମାନେ କ'ଣ ଗୋପୀ ନୁହନ୍ତି କି? ତ ଆମେ ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରିବା ଦରକାର? ବାଣୀ ଗୁଣାନୁକଥନେ ଶ୍ରବଣ କଥାୟ ହସ୍ତୌ ଚ କର୍ମ ସୁମନ ସ୍ତବ ପାଦୟୋ ନଃ ସ୍ମୃତ୍ୟା ଶିରସ୍ତବ ନିବା ସଜଗତ ପ୍ରଣାମେ ଦୃଷ୍ଟି ଶତାଂ ଦର୍ଶନେ ତୁ ଭବତ୍ତନୂନା। ହେ ପ୍ରଭୁ, ବାଣୀ ଗୁଣାନୁ କଥା ନେଇ ଯଦି ଯେଉଁ ମୁଖ ଦେଇଛନ୍ତି, ସୁନ୍ଦର ମୁଖ, ଯେଉଁ ମୁଖରେ ମୁଁ ଆପଣଙ୍କ ଭୁଲି କେଡ଼େ କେଡ଼େ ଗଣ୍ଠିମାନଙ୍କୁ ଚୋବେଇ ଗୁଣ୍ଡ କରିଦେଉଛି, କେତେ ଅଭକ୍ଷଣ ଭକ୍ଷଣ ମାନେ ମୁଁ କରୁଛି। ତେଣୁ ହେ ପ୍ରଭୁ, ଏଇ ମୁଖ କ'ଣ ସେଇଥିପାଇଁ ଦେଇଛନ୍ତି? ଏ ମୁଖ କୋଉଥିପାଇଁ ଦେଇଛନ୍ତି? ବାଣୀ ଗୁଣାନୁ କଥନେ, ଏଇ ପାଟିରେ ମୁଁ ଆପଣଙ୍କର ଗୁଣଗାନ କରିବି, ଆପଣଙ୍କ ଚରମଶାସ୍ତ୍ରକୁ ପାଠ କରିବି, ଆପଣଙ୍କର ନାମକୁ ଜପ କରିବି, ଆପଣଙ୍କ ନାମକୁ ଗାନ କରିବି। ଶ୍ରବଣମ କଥାୟା, ଯଦି କାନ ଦେଇଛନ୍ତି, କ'ଣ ଖାଲି କାନରେ ଏଇ ଯେଉଁ ଡିଜେ, ଏଇ ଯେଉଁ ସଂସାରର ଯେଉଁ ମାନେ ପରଶ୍ରୀ କାତରତା ଛିଦ୍ର, ଏଇସବୁ ଶୁଣିବା ପାଇଁ, ଏଇସବୁ ଶୁଣିବା ପାଇଁ ନା। ଯଦି ମୋ କାନ ଦେଇଛନ୍ତି ପ୍ରଭୁ, ଏ କାନରେ ମୁଁ ଆପଣଙ୍କର ସେ ନାମ ଶୁଣିବି, ସବୁବେଳେ ସଦାସର୍ବଦା ଆପଣଙ୍କର ନାମକୁ ଶୁଣୁଥିବି, ତେବେ ମୋ ହାତ କାନ ପବିତ୍ର ହେଇଯିବ। ବାଣୀ ଗୁଣାନୁ କଥନେ ଶ୍ରବଣ କଥାୟା ହସ୍ତୌଚ କର୍ମ ସୁମନସ ସ୍ତବ ପାଦୟୋ ନ। ଯେଉଁ ପାଦରେ ଆପଣ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ବିସ୍ତାର କରିଦେଲେ, ବଳିକୁ ଚାପିଦେଲେ ପାଦ ତଳେ, ଯେଉଁ ପାଦରେ ଆପଣଙ୍କର ଧୀବର ପାଦ ଧୋଇବ ବୋଲି ଅପେକ୍ଷା କରିଥିଲା, ସେ ପାଦକୁ ଧୋଇ ଦେଇଥିଲା। ଯେଉଁ ପାଦକୁ ଭରତ ଆପଣଙ୍କର ଶ୍ରୀ ପାଦୁକାକୁ ନେଇ 12 ବର୍ଷ କାଳ, ଏ 14 ବର୍ଷ କାଳ, ଭରତ ଯେଉଁ ପାଦୁକାକୁ ନେଇ 14 ବର୍ଷ କାଳ ରାଜସିଂହାସନରେ ସ୍ଥାପନ କରି ରାଜଭାର ସମ୍ଭାଳୁଥିଲେ, ଏବଂ ଯେଉଁ ପାଦୁକାକୁ ଆଜି ପାଇବା ପାଇଁ ଲୋକ ଗୋପୀମାନେ ପାଇବା ପାଇଁ ଥରହର ହେଇଯାଉଥିଲେ, ବ୍ୟସ୍ତ ବ୍ୟାକୁଳ ହେଇଯାଉଥିଲେ, ବିବ୍ରତ ହେଇଯାଉଥିଲେ, ତ ସେଇ ପାଦୁକା ଏଇ କଳିଯୁଗରେ ଆପଣ ଦେଇଛନ୍ତି। କଳିଯୁଗେ ପାଦ ମହତ୍ଵ ଜାଣେ ସିନା ଜ୍ଞାନୀ ଭକତ। ତେଣୁ ଯେଉଁ ପାଦକୁ ସମସ୍ତେ ଜାଣିପାରି ନାହାନ୍ତି, ତ ସେଇ ଯେଉଁ କଳିଯୁଗରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆବିର୍ଭାବ ହେଇଛନ୍ତି, ସେଇ ଯେଉଁ ପାଦୁକା ଦେଇଛନ୍ତି, ବର୍ତ୍ତମାନ ପ୍ରଭୁ ଆପଣ ତ ସୂକ୍ଷ୍ମ ରୂପରେ ନାହାନ୍ତି, ପ୍ରଭୁ ଆପଣ ତ ସ୍ଥୂଳ ରୂପରେ ନାହାନ୍ତି, କିନ୍ତୁ ଆପଣ ଯେଉଁ ଶ୍ରୀ ପାଦୁକା ଦେଇକି ଯାଇଛନ୍ତି, ଏଇ ଯେଉଁ ହାତ ଦେଇଛନ୍ତି, ସେ ପାଦୁକାର ମୁଁ ସେବା କରିବି। ସେ ପାଦୁକାକୁ ସଦା ସର୍ବଦା ମୁଁ ଆପଣଙ୍କର ସେବା କରି ହାତକୁ ଆପଣଙ୍କ ପାଦରେ ଲଗେଇଦେବି। ତେଣୁ ଆମର ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌଚ କର୍ମ ସୁମନସ୍ତବ ପାଦୟୋହ୍ନ ସ୍ମୃତ୍ୟା ଶିରସ୍ତବ ନୈବ ସଜଗତ ପ୍ରଣାମେ ଦୃଷ୍ଟି ସତମ ଦର୍ଶନସ୍ତୁ ଭବତ୍ତନୁ। ତେଣୁ ପ୍ରଭୁ ଏ ପାଦ ବି ମୋର ଯେଉଁ ଦେଇଛନ୍ତି, ଏ ପାଦ ବି ସବୁବେଳେ ଆପଣଙ୍କର ସେ ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଯାଇ ମଳ ପକଉ, ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଯାଇ କିଛି ସେବା କରିବ। ତେଣୁ ଏଇଭଳିଆ ମୋତେ ଆପଣ କୃପା କରନ୍ତୁ, ମୁଁ ସଦାସର୍ବଦା ଆପଣଙ୍କର ସେବାରେ ମୋ ଶରୀରକୁ ସମର୍ପଣ କରିଦିଏ ଏବଂ ଆପଣଙ୍କର କଥା, ଆପଣଙ୍କର ଗାଥା ଏବଂ ଆପଣଙ୍କର ଲୀଳାକୁ ମୁଁ ସମସ୍ତଙ୍କ ପାଖରେ ବାଣ୍ଟିପାରେ, ସମସ୍ତଙ୍କ ପାଖରେ ମୁଁ ବିସ୍ତାର କରି କହିପାରେ ଏବଂ ସମସ୍ତଙ୍କୁ ମୁଁ ଆପଣଙ୍କର ବାଣୀ ନେଇ ଶୁଣିପାରେ। ଏହି କୃପା ମୋତେ କରନ୍ତୁ, ଏଇଭଳିଆ ଆଶୀର୍ବାଦ ଲାଭ କରିଥାନ୍ତୁ। ତେଣୁ ଆପଣମାନେ ଯେଉଁ ଭାବନ୍ତି ସମାଜରେ ସବୁ ଭୁଲି ଯାଆନ୍ତି ବୋଲି, କେହି କେବେ କାହାକୁ ଭୁଲି ନାହାନ୍ତି। ଆପଣ ଯଦି ଆପଣଙ୍କୁ ମନେ ପକାଉଛ, ଆପଣ ଯେମିତି ମନେ ପକାଉଛନ୍ତି ଅନ୍ୟକୁ, ସେମାନେ ମଧ୍ୟ ଆପଣଙ୍କୁ ମନେ ପକାଉଛନ୍ତି। କିନ୍ତୁ ଶୁଣିବା ଦୁନିଆରେ ସବୁଠାରୁ ଶ୍ରେଷ୍ଠ କଥା ହେଲା ଆପଣ ଯେଉଁ ପ୍ରେମ ବନ୍ଧନ, ଯେଉଁ ଭାଇଚାରା ଭିତରେ ପ୍ରେମ ବନ୍ଧନ ଭିତରେ ବାନ୍ଧି ହେଇକି ଅଛନ୍ତି। ତେଣୁ ସଦା ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରି ନିଜ କେତେବେଳେ ଭଲରେ ରୁହନ୍ତୁନି, ଅନ୍ୟର ଦୁଃଖ ଚିନ୍ତା କରି ନିଜେ କେତେବେଳେ ସୁଖରେ ରୁହନ୍ତୁନି ଏବଂ ଅନ୍ୟର ଅପକାର କରି ନିଜେ ନିଜର ଉପକାର ହେବ ବୋଲି କେବେ ଚିନ୍ତା କରନ୍ତୁନି। ସବୁବେଳେ ଅନ୍ୟ ପାଇଁ ସମର୍ପଣ ହେଇଯାଆନ୍ତୁ। କାହିଁକି ନା କୁହାଯାଇଛି, ପରୋପକାରାୟ ବହନ୍ତି ନଦ୍ୟାମ୍, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁଗ୍ଧତି ଗାବୋ, ପରୋପକାରାୟ ମାନବ ଶରୀରା। ତ ସମାଜ ପାଇଁ ଆପଣ ନିଜ ପାଇଁ କିଛି କିଛି କରିଛନ୍ତି, ନିଜ ପରିବାର ପାଇଁ କରିଛନ୍ତି, ନିଜ ବନ୍ଧୁବାନ୍ଧବ ପାଇଁ କରିଛନ୍ତି, ଏ ଶରୀରର ଉନ୍ନତି ପାଇଁ, ଏ ଶରୀରର ଭଲମନ୍ଦ ପାଇଁ ସବୁ କରିଛନ୍ତି। କିନ୍ତୁ ସବୁବେଳେ ନିଜକୁ ଅନ୍ୟ ପାଇଁ ସମର୍ପଣ କରିଦିଅନ୍ତୁ, ସମାଜ ପାଇଁ କିଛି କରନ୍ତୁ, ଦେଖିବେ ସାଧୁସନ୍ଥ ପାଇଁ କିଛି କରନ୍ତୁ। ଏଇ ଯେଉଁ ଶରୀର ଅଛି ଅନ୍ୟ ପାଇଁ ସମର୍ପଣ କରିଦିଅନ୍ତୁ, ଦେଖିବେ ବହୁତ ଆନନ୍ଦ ଆସିବ, ବହୁତ ଶାନ୍ତି ଅନୁଭବ ଆପଣ କରିବେ। ସେ ଯେଉଁ ଆନନ୍ଦ ଆପଣ କୌଣସି କେବେ ପାଇପାରିବେନି। ତେଣୁ ପ୍ରିୟ ସଜ୍ଜନ, ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ କଥା, ଏ ହେଉଛି ମୋ ପ୍ରଭୁଙ୍କର କଥା ଯେ ସବୁବେଳେ ସଦାସର୍ବଦା ପ୍ରଭୁଙ୍କର ନାମ ଜପ କରନ୍ତୁ। ତୁ ସବୁବେଳେ ମୋତେ ମନେ ରଖିଥା, ମୁଁ ତୋତେ ମନେ ରଖିବି। ମୋ ପ୍ରଭୁ କହିନାହାନ୍ତି ଯେ ତୁ ମୋ ଆଖିରେ ଜଗତକୁ ଦେଖ, ତୋ ଆଖିରେ ନୁହଁ। ତ ସେଇଭଳିଆ ଆମେ ଯଦି ପ୍ରଭୁଙ୍କୁ ସବୁବେଳେ ସଦାସର୍ବଦା ଆମର କାମ ଭିତରେ, ଆମର କୁହାଯାଏନି କାମ କରତେ ଚଲୋ ନାମ ଜପତେ ଚଲୋ କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ। ତେଣୁ ଆମେ ଯଦି କାମ କରି ଚାଲିଥିବା, କାମ କରିବା, ନାମ ଜପିବା। ମୋ ପ୍ରଭୁ କହିଛନ୍ତି ଯେ ତୋର ସବୁ କର୍ମ ଭିତରେ ମୋତେ ଯୋଗ କରିପାରୁଛୁ ତ ଭାଇଆ? ଆମ ଠାକୁର ମଧ୍ୟ କହିଦେଇଛନ୍ତି ଚରମରେ ଯେ ତୁ ପ୍ରତ୍ୟେକ କର୍ମ ଭିତରେ ମୋତେ ଯୋଗ କର। ଯୋଗ ମତଲବ କ'ଣ? ପ୍ରତ୍ୟେକ କର୍ମ ଭିତରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ସେ କାମକୁ ଆମେ କରିବା, ସେ କାମ ଆପଣଙ୍କର ସିଦ୍ଧ ହେଇଯିବ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଆପଣଙ୍କର ଲକ୍ଷ୍ୟ ଭ୍ରଷ୍ଟ ନ ହେଇ ଆପଣଙ୍କର ଲକ୍ଷ୍ୟ ଉତ୍ତୀର୍ଣ୍ଣ ହେଇଯିବ, ସକ୍ସେସ୍ ହେଇଯିବ ଆପଣଙ୍କ ଲକ୍ଷ୍ୟସ୍ଥଳ। ତେଣୁ ସବୁବେଳେ ପ୍ରଭୁଙ୍କୁ ସବୁବେଳେ ଯୋଗ କରନ୍ତୁ, ପ୍ରଭୁଙ୍କୁ ମନେ ପକାନ୍ତୁ, ସମାଜରେ ସୃଷ୍ଟି ଆଗରେ, ଏ ସମାଜ ଆଗରେ, ସମାଜ ପାଇଁ କିଛି କାମ କରନ୍ତୁ, ସମାଜ ମଧ୍ୟ ଆପଣଙ୍କୁ ବହୁତ ସମ୍ମାନ ଦେବ। ସବୁବେଳେ ଅନ୍ୟକୁ ସମ୍ମାନ ଦିଅନ୍ତୁ, ଆପଣ ମଧ୍ୟ ସମ୍ମାନ ପାଇବେ। ତେମିତି ଚରମରେ ଅନେକ କଥା ମୋ ପ୍ରଭୁ ଲେଖିଛନ୍ତି। ତ ଆଗାମୀ ଦିନରେ ମୋ ପ୍ରଭୁଙ୍କର ଆମେ ସେ ଚରମଶାସ୍ତ୍ରକୁ ଆଲୋଚନା କରିବା। ତ ଆଜି ପାଇଁ ଏଇଠି। ସପ୍ରେମେ ଗୁରୁସ୍ୱାମୀ।